ଅରୁଣ ସାହୁଙ୍କ ପ୍ରଶ୍ନଟି କଲେ, ଇଏ ସାହୁ ବାବୁ ଅରୁଣ ସାହୁଙ୍କ ଉଦ୍ଦେଶ୍ୟରେ ଥିଲା କି ତାଙ୍କ ସମୟରେ ଚାଷୀ ପାଉନଥିଲେ?
ନାଇଁ, କୌଣସି ଶୁଣନ୍ତୁ, ହଁ, समझदार को इशारा ही काफी होता है। हम କାହା ଉପରେ ଆରୋପ ପ୍ରତ୍ୟାରୋପ କରିବାର ନାହିଁ, ଯେଉଁଟା ସତ୍ୟ ବାସ୍ତବ କଥା ମୁଁ କହିଛି।
ଆଜି ଯେଉଁ ସାହୁ ବାବୁ ସ୍ୱାଇଁ ବାବୁ କଥା ଉଠିଲା କି ଆଗରୁ ଯେଉଁ ହେଉଥିଲା କି ଦୁଗ୍ଧ ଉତ୍ପାଦନ କଥା ଆପଣ କହିଲେ, ଗାଈ ସେବା କଥା କହୁଥିଲେ, କିନ୍ତୁ ଇଏ ସ୍ୱାଇଁ ବାବୁ ସାହୁ କିଏ ସବୁ ନେଇଯାଉଥିଲେ ଯେ ଆପଣ ଆଜି ଅରୁଣ ସାହୁଙ୍କ?
ଦେଖନ୍ତୁ, ଯେତେବେଳେ ଗତ ସରକାରରେ କ'ଣ ହେଉଥିଲା, ବିଭିନ୍ନ ଯୋଜନା, ଯେ କେବଳ କାମଧେନୁ ଯୋଜନା ନୁହେଁ, ପ୍ରତ୍ୟେକ ଯୋଜନା ଚାଷୀଙ୍କ ପାଖରେ ପହଞ୍ଚି ପାରୁନଥିଲା। କେଉଁଠି ନା କେଉଁଠି ବାଟମାରଣା ହେଇଯାଉଥିଲା। ଯେଉଁ ନିର୍ଦ୍ଦିଷ୍ଟ ଦଳୀୟ ଲୋକ ତାକୁ ବାଣ୍ଟି ନେଇଯାଉଥିଲେ। ଯେଉଁମାନେ ବଡ଼ ପଣ୍ଡା, ଗାଁର ଯେଉଁମାନେ ବଡ଼ ସର୍ଦ୍ଦାର ଥିବେ, ସାହୁ ବାବୁ ଥିଲେ, ପ୍ରଧାନ ବାବୁ ଥିଲେ, ସ୍ୱାଇଁ ବାବୁ ଥିଲେ, ଯେଉଁମାନଙ୍କର ଆଧିପତ୍ୟ ରହିଥିଲା ସମାଜରେ, ସେ ଯୋଜନା ସେଇଠି ହିଁ ଶେଷ ହୋଇଯାଉଥିଲା। ଏବଂ ସାଧାରଣ ଲୋକଟି ବିଭାଗକୁ ଗଲାବେଳେ ଗତ ସରକାରରେ ନା ଏ ଯୋଜନା ଆଉ ନାହିଁ, ଏ ଯୋଜନା ସରିଯାଇଛି। କିନ୍ତୁ ଆଜିର ସରକାର, ମୁଁ ଧନ୍ୟବାଦ ଦେବି ଆମ ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ଯୋଜନାକୁ ଅନଲିମିଟେଡ଼ କରିଦେଲେ। ଯିଏ ଚାହିଁବ, ସାଧାରଣ ଚାଷୀ ଚାହିଁବ, ଯେଉଁମାନେ ହିତାଧିକାରୀ ଚାହିଁବେ, ଯୋଗ୍ୟ ହିତାଧିକାରୀ, ସମସ୍ତଙ୍କ ପାଇଁ ଆଜି ସବୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣଜୀବୀ ଯୋଜନା, ତେଣୁ ଅନେକ ଯୋଜନା ଆଜି ଗୋପାଳନ, ଘୁଷୁରୀ ପାଳନ, ଆଜି କୁକୁଡ଼ା ପାଳନ, ଡାଇରୀ ଫାର୍ମ, ଛେଳି ଫାର୍ମ, ଯାହା ଆପଣ କରିବେ ତାକୁ ଦେବା ପାଇଁ ସରକାର ସମସ୍ତ ପ୍ରକାର ପ୍ରୋତ୍ସାହନ ଦେଉଛନ୍ତି। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ଲକ୍ଷ୍ୟ ହେଇଛି ବିକଶିତ ଓଡ଼ିଶା, ବିକଶିତ ଭାରତ। ଗାଁର କୃଷି କୃଷକର ବିକାଶ ହେଲେ, ଗାଁର କୃଷକର ରୋଜଗାର ବଢ଼ିଲେ ଏବଂ ଗାଁର ଚାଷୀଟି ଟିକେ ସ୍ୱାଭିମାନୀ ସ୍ୱାବଲମ୍ବୀ ହେଲେ, ତାହେଲେ ଯାଇକରି ବିକଶିତ ଓଡ଼ିଶା, ଶ୍ରେଷ୍ଠ ସମୃଦ୍ଧ ଓଡ଼ିଶା ଗଠନ ହେଇପାରିବ।
ଅରୁଣ ସାହୁ ଥିଲେ, ଆଜି ଅରୁଣ ସାହୁଙ୍କ ପ୍ରଶ୍ନଟି କଲେ, ଇଏ ସାହୁ ବାବୁ ଅରୁଣ ସାହୁଙ୍କ ଉଦ୍ଦେଶ୍ୟରେ ଥିଲା କି ତାଙ୍କ ସମୟରେ ଚାଷୀ ପାଉନଥିଲେ?
ନାଇଁ, କୌଣସି ଶୁଣନ୍ତୁ, ହଁ, समझदार को इशारा ही काफी होता है। हम କାହା ଉପରେ ଆରୋପ ପ୍ରତ୍ୟାରୋପ କରିବାର ନାହିଁ, ଯେଉଁଟା ସତ୍ୟ ବାସ୍ତବ କଥା ମୁଁ କହିଛି। ତ
କିନ୍ତୁ ସାର୍, ୟା ଭିତରେ ମଧ୍ୟ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ କହିଲେ କି ଯେଉଁ ଗାଈ କିଣା ହେଉଛି, ଯେହେତୁ ଆପଣ ବାହାର ରାଜ୍ୟରୁ ଆଣୁଛନ୍ତି, ଏଥିରେ ମଧ୍ୟ ଗୋଟେ ବଡ଼ ଦୁର୍ନୀତି କଥା ମଧ୍ୟ ସେ ଉଠେଇଛନ୍ତି।
ନାଇଁ, ବିରୋଧୀଙ୍କର ଯେଉଁ କଥା କହିଲେ ସେଇଟା ଭିତ୍ତିହୀନ କଥା। ଏଥିରେ କୌଣସି ଦୁର୍ନୀତି ନାହିଁ। ସିଧାସଳଖ ଚାଷୀକୁ ଆମେ ତାକୁ ଦେଉଛୁ ଗୁହାଳ ଲେଟର, ସେ ନିଜେ ଆଣିପାରିବେ ବାହାର ରାଜ୍ୟରୁ, ଯେଉଁଟାକି ଆମର ଦେଶୀୟ ଗାଈ ଅର୍ଥାତ୍ ଭାରତୀୟ ଗାଈ, ଯେମିତି ଗିର୍, ସେହୱାଲ, ଏସବୁ ଗାଈ ଯେଉଁ ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ଅଗ୍ରଣୀ ଅଛନ୍ତି। ତେଣୁ ଆମେ ଆହୁରି ଗୋଟେ ମଧ୍ୟ କରିଛୁ NDDB, ଯେଉଁଟା ନ୍ୟାସନାଲ୍ ଡେଭଲପମେଣ୍ଟ ବୋର୍ଡ଼ ଡାଏରୀ, ଯେଉଁଟାକି ଏଇ ଦିଗରେ ପରୀକ୍ଷା ନିରୀକ୍ଷା କରିକିରି ମଧ୍ୟ ସିଏ ସହଜରେ ସୁବିଧାରେ ସାଧାରଣ ଚାଷୀଟି ହଇରାଣ କିପରି ନ ହଉ, ଆଣିକିରି ଗାଈ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଏ ମଧ୍ୟ ନିଜ ଚଏସ୍ରେ ଗାଈ ଆସିଲା ପରେ ଓଡ଼ିଶାକୁ 4ଟି ଜୋନ୍ କରାଯାଇଛି, ଯେଉଁ ଜୋନ୍ରେ ଗାଈ ରହିବ ଏବଂ ସେଠୁ ସେ ନିଜ ଚଏସ୍ରେ ଗାଈ ନିଜେ ବାଛିକିରି ନେବ। ଯଦି ସେ ଗାଈ କାହାର ଚଏସ୍ ନ ଆସିଲା, ଯେଉଁମାନେ ଆଣିଥିବେ ପୁଣି ତାକୁ ରିଟର୍ଣ୍ଣ ନେବାର ବ୍ୟବସ୍ଥା ହେଇଛି। ତାହେଲେ ଏଥିରେ ଦୁର୍ନୀତି ଆସିଲା କେଉଁଠୁ? ଏଠି ବାଟମାରଣା ଆସିଲା କେଉଁଠୁ?
ଆପଣ ବଡ଼ ବର୍ଷେ 2 ବର୍ଷ ଇଏ କରିଦେଉଛନ୍ତି, ଆଉ ତାପରେ ଦେଖିଲା ବେଳକୁ କିଛି କ୍ଷୀର ଆସୁନି, ସେଇ ଯୋଉ ସେତେବେଳେ ଏତେ ହାଇବ୍ରିଡ୍ ଦଉଛନ୍ତି।
ନା, ଏଟା ନାଇଁ, ସେମାନେ ଭୁଲ କହୁଛନ୍ତି। ଯେଉଁମାନେ କ୍ଷୀର ଉତ୍ପାଦନ ନିଶ୍ଚିତ ଭାବରେ 10-12 ଲିଟର କ୍ଷୀର ପ୍ରତ୍ୟେକ ଗାଈ ଦେବାର ବ୍ୟବସ୍ଥା ରହିଛି ଏବଂ ଦେଶୀୟ ଗାଈଠୁ ନିଶ୍ଚିତ ସେ ଟିକେ ଉତ୍କୃଷ୍ଟ ଅଛନ୍ତି।
ମୁଖ୍ୟମନ୍ତ୍ରୀ କୋଉ ଗାଈର କ୍ଷୀରରେ ଚା ପିଇବାକୁ ଭଲ ପାଆନ୍ତି, ତାକୁ ଆପଣ ପ୍ରୋତ୍ସାହନ ଦଉନାହାନ୍ତି।
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଜଣେ ଲୋକଙ୍କ ସରକାରରେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଅତ୍ୟନ୍ତ ସରଳ, ଶାନ୍ତ, ଭଦ୍ର ମୁଖ୍ୟମନ୍ତ୍ରୀ। ତେଣୁ ସମସ୍ତଙ୍କ ସହିତ ମିଶୁଛନ୍ତି। କେତେବେଳେ କେଉଁ ବାହାନାରେ ସିଏ କହିଥିବେ ସେଇଟା ତ ମୁଁ ଜାଣିନି। ନିଶ୍ଚିତ ଭାବରେ ଗୋମାତାଙ୍କର କ୍ଷୀର ତ ସମସ୍ତଙ୍କୁ ଭଲ ଲାଗେ, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ, ହଁ, ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କୁ ବି ଭଲ ଲାଗୁଛନ୍ତି ଏଥିରେ ବାସ୍ତବରେ।
ସେ ଗାଈ ପ୍ରୋତ୍ସାହନ ହେଉଛନ୍ତି କି ନାହିଁ? ଆଜ୍ଞା, ଶେଷ ପ୍ରତିକ୍ରିୟା ଜାଣିବି। ଆପଣ ଆଜି କହିଛନ୍ତି ସରକାର ଗ୍ୟାରେଣ୍ଟି ଦେଉଛନ୍ତି 90% ହବ, ମାନେ ମାଇ ଛୁଆ ରହିବ, କେମିତି ଭାବରେ ବାଛୁରୀ ହବ, କେମିତି ସମ୍ଭବ ସାର୍?
ଦେଖନ୍ତୁ, ହଁ, ଆମର ଯେଉଁ AI ମାଧ୍ୟମରେ ଆମେ କୃତ୍ରିମ ପ୍ରଜନନ ଯେଉଁ ଆମେ ମାଧ୍ୟମରେ ସିମେନ୍ ଇଏ କରି ଆମେ ତାକୁ ସିମେନ୍ ସ୍ଲଟେଡ଼ ଆମେ କହୁଛେ, ତାକୁ ଆମେ ବ୍ୟବହାର କରୁଛେ ଯେ ଅଧିକରୁ ଅଧିକ ମାଇ ବାଛୁରୀ ଜନ୍ମ ହେଲେ ଏବଂ ସେଗୁଡ଼ାକୁ ଆମେ ତାକୁ ମଧ୍ୟ ପ୍ରୋତ୍ସାହନ ଦେଉଛେ। 20,000 ଟଙ୍କା ପର୍ଯ୍ୟନ୍ତ ଆମେ ଯେଉଁଟାକି 28 କୁଇଣ୍ଟାଲ, 14 କୁଇଣ୍ଟାଲ ପର୍ଯ୍ୟନ୍ତ ଖାଦ୍ୟ 28 ମାସ ପର୍ଯ୍ୟନ୍ତ ଦେଉଛେ। ମାଇ ବାଛୁରୀ ହେଲେ ସେମାନଙ୍କର ବଂଶବୃଦ୍ଧି, ଯେଉଁଟା ଆମର ଗୋଟେ ସ୍ଲୋଗାନ ଅଛି ଯେ ଆମ ବିଭାଗରେ ଆଜିର ବାଛୁରୀ କାଲିର ଗାଈ। ତେଣୁ ତାକୁ ଅଭିବୃଦ୍ଧି କରିବା ପାଇଁ, ଗୋବଂଶର ଅଭିବୃଦ୍ଧି କରିବା ପାଇଁ, ଦୁଗ୍ଧ ଉତ୍ପାଦନ ବଢ଼ାଇବା ପାଇଁ ସରକାରଙ୍କର ବିଭିନ୍ନ ସବୁ ରହିଛି ଯେଉଁ ଯୋଜନା, ତେଣୁ ତା ଭିତରେ ଏଇ ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ ଅଛି।
ନୋ ଲସ୍ ଲୋକଙ୍କ।
ନୋ ଲସ୍, ଲାଭ ହିଁ ଲାଭ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆମେ ଆଲୋଚନା କରୁଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସହିତ। ସିଧାସଳଖ ଭାବରେ କହିଲେ ଗୁଡ଼ିଏ କଥା କି ସମଝଦାର କୋ ଇଶାରା କାଫି ହେ। ବାସ୍ତବିକ ଯେଉଁ ଗୃହରେ ଯେଉଁ ସାହୁ ବାବୁ ସ୍ୱାଇଁ ବାବୁଙ୍କ କଥା ଉଠେଇଥିଲେ, ଇଏ ବାସ୍ତବିକ ଏ ସାହୁ ବାବୁ କିଏ ଆପଣ ହିଁ ବୁଝୁଥିବେ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।